No, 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 no.
ମତେ ବିଶ୍ୱାସ କର, ଏଇ ସାପ ପରି ବି ମୁଁ ସଂସ୍କାରୀ।
ଆରେ ବଢିଆ ସଂସ୍କାରୀ।
କଣ କରିବି, ମୁଁ ରାଗିଗଲେ ମୋ ଫଡ଼ିଆ ପୁରା ଉଡି ଯାଉଛି।
ଆରେ ବଢିଆ ଖଡ଼ିଆ ଦେଖୁଛୁ।
କାହିଁକି ତମେ ମୋ ଜୀବନ ସହିତ ଏମିତି ଖେଳିଲ? କାହିଁକି ତମେ ମୋ ଜୀବନଟାକୁ ଏମିତି ନଷ୍ଟ କରିଦେଲ? କି ଭୁଲ କରିଥିଲି ମୁଁ ତମ ପାଖରେ? କାହିଁକି ତମେ ମତେ ଏତେ ବଡ ଦଣ୍ଡ ଦେଲ ଭଲ?
ଆରେ ତୋର ତିଥି ଭୁଲ ନାହିଁ, ତୁ ତିଆ ପାଇଁ ଏମିତି ଖାଲି କାନ୍ଦୁଛୁ। ବଢିଆ ସୁବିଧା ହେଲା, ତୁ ଜମା ଅଛାନିଆ ହନା। ମୋ ପାଇଁ ତୁ, ତୋ ପାଇଁ ମୁଁ। ଆରେ ତୁ ଜମା ସେମିତି କାହିଁକି ହଉଛୁ?
କଣ କରିବି, ଭାଙ୍ଗିଗଲା ମୋ ସଂସାର,
ଆରେ କିଛି ଭାଙ୍ଗିନି, ତୁ ତିଆ
ଉଜୁଡ଼ିଗଲା ମୋ ପରିବାର,
କିଛି ହବନି।
ଭାଗ ହେଇଗଲା ମୋ ସିନ୍ଦୁର।
ଆରେ କିଛି ଭାଗ ହେଇନି, ତୁ ତିଆ ପାଇଁ ଏମିତି ହଉଛୁ।
କାହିଁକି ତମେ ମୋ ଜୀବନଟାକୁ ଏମିତି ନଷ୍ଟ କରିଦେଲ?
ଆରେ ଟିକେ ଅନ୍ୟମନସ୍କ ଭୁଲ ହେଇଗଲା।
କଣ କରିବି ମୁଁ?
ଆରେ ଜମା କାନ୍ଦନା, ମୋ କଥା ଶୁଣ।
ମୋ ଭାତ ହାଣ୍ଡି ଦି ଭାଗ ହେଇଗଲା।
ଆରେ ଗୋଟିଏ ଭାତ ହାଣ୍ଡିରେ ସମସ୍ତେ ଖାଇବେ, ତୁ ତିଆ ପାଇଁ ହଉଛୁ?
ଏଇ କହିଲା ଭଳିଆ ଇଏ ଅଗଣା, ଇଏ ଘର, ଜଗନ୍ନାଥ ଦାଣ୍ଡ ଦୁଆର। ଆସିଲା ମୋ ପାଇଁ ସାତ ପର, କି ଦୋଷ କରିଥିଲି ବାଲୁ ତୋର, ଆଜି ଭାଗ କରିଦେଲୁ ମୋ ସିନ୍ଦୁର। ଇଏ ଅଗଣା, ଇଏ ଘର, ଦୁଆର।
ଭଗବାନ।
ଆସିଲା ମୋ ପାଇଁ ସାତ। ଏଇ ରାଣ୍ଡ, ରାଣ୍ଡ, କେତେ ଗବର ହଉଛୁ। ଏଇ ରାଣ୍ଡ, ତତେ ମରଣ ଅଛି ନା ଧାନ ଅଖା ଭାବିଲୁ? ସକୁନି ସେ ପୁରୀ ବେଳା ଗୋଟେ ଓଟ ଉପରେ ବସି ବୁଲୁଛି। ଭାଇ ମାଇକିନା ଥାକା ଆରେ ଫାଳେ ଜାଗା ଦେଇଛି। ଏଇ କହିଲା ଭଳିଆ କାଳି ଗାଈ କ୍ଷୀର ମିଠା ଲାଗିଲା, ଆଗରି ମାଇ ପନ୍ଦ ଚୁଲିକି ଗଲା। ଏ ଅଗଣା, ଏ ଘର, ଜଗନ୍ନାଥ ଦୁଆର।
ଭଗବାନ।
ଆଜି ହେଲା ମୋ ପାଇଁ ସାତ ପର, ମୁଁ କଣ କରିବି? ଫୁଲ ସରିଗଲା ମୋର, ସବୁ ଶେଷ ହେଇଗଲା।
ଆରେ କିଆ ପାଇଁ? ଆରେ ବେଗୁନି, ଆରେ ତୁ ଏମିତି କାନ୍ଦେଲା, ଆରେ ତୁ ସେମିତି କାନ୍ଦିଲା ବେଳକୁ ମୋ ଛାତି ଫାଟି ଯାଉଛି।
ଜଗନ୍ନାଥ, ଛାତି କଣ ତ ମୁର୍ଦ୍ଦା।
ଭଗବାନ।
Control, Majnu. No, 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 no.
କଣ କହିଲୁ? ମୋ ସ୍ୱାମୀର ତୁ ଖଟାଇ ଦବ? ଆଇଲା ପୁତନା ଗୋସେଇ ଖାଇ ପାଟି ଘଷି ଦେବି। ରାକ୍ଷସୁଣୀ, ତୋ ପାଟିରେ ଆଜି ଶାବଳ ଫୁରେଇ ଦେବି। ଆସିଲୁ ଦେଖିଆ।
ଏଇ,
ତୁ କଣ ଦେଖିବୁ? ରାନ୍ଧା ଅଛି, ଲୁଗା ଟେକିଛି ଅନ୍ୟ। ତତେ ମୁଁ ଆଜି ନେଇ ଛାଡୁନି।
ଆରେ मेरे बात सुनो,
तुझे भी नहीं छोड़ूंगी मैं।
अरे मेरे बात सुनो।
ଶକୁନି, ପୁତନା, ସବା ଖାଇ, ଅସୁରୁଣୀ, ଡାହାଣୀ, ଚିଲୁଣି, ଗୋସେଇ ଖାଇ, ଧତର ଖାଇ।
अरे ଗାଁ ଲୋକ ସବୁ ଶିଖେଇ ଦେଇଛନ୍ତି।
ପାଣି ଦିଅ, ପାଣି। ପାଣି ପକେଇ ହବ ନା? ଛାଡ଼ିବିନି, ଛାଡ଼ିବିନି ତତେ, ଛାଡ଼ିବି।
ଆରେ ତୁ ଏବେ ସେମିତି ହଉଛୁ, ମୋ କଥାଟା ତୁ ବୁଝିପାରୁନୁ କିରା? ଏଇ, ମୋ କଥା ଶୁଣ। ଏଇ, ଆରେ ବେଗୁନି, ଆରେ ଶୁଣ। ଆରେ ଜାଗା ଧ, ଆରେ ଜାଗା ଧ।
ହେଇଛି ଧାନ ବସ୍ତା ଭଳିଆ, ମିଛରେ ଫ୍ୟାନ ଭଳିଆ ବୁଲୁଛି। ବାଲୁ, ଏ ପଚାତି ମାଗିବାକୁ ମୁଁ ଆଜି ଛାଡ଼ିବିନି।
କିରା? ଆରେ ବାପରା,
ତାକୁ ଆଜି ମୁଁ ଚକଟିକି ଭର୍ତ୍ତା କରିବି। ତୁ କଣ ଚକଟି ଭର୍ତ୍ତା କରିବୁ? ମୁଁ ତତେ ପୋଡ଼ିକିରି ପୁରା ବାଇଗଣ ଭଳିଆ ଟୋଟାଲି ବାଟି ଦେବି।
ପାରୁ।
ଦେଖିବୁ ନା ସବା ଖାଇଏ।
ଆରେ ହେଇ, ଆରେ ମୋ କଥା ଶୁଣ। ହେଇ,
ଫାଳେ ଚେପା ହେଇଗଲା।
ଆରେ ଚାଲ ଘରକୁ କବାଟ।
ଅଗଣିକା ଗୋଟେ ରାକ୍ଷସୁଣୀ କି କିଳାକୁ ଆଣିକି ଆଇଛି ଘରକୁ।
ଆରେ ସୁନ୍ଦରୀ କେମିତି ରାକ୍ଷସ କିରା?
ପାଣି ପଶା ମୂର୍ତ୍ତି ତ ମୁହଁକୁ ଛାଡ଼ି ଦେଇଛି। ଦୂରେଇ ଯାଉଛି। ଫାଳେ ଚେପା। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା
ଆରେ ମୋ କଥା ଶୁଣ ହେ,
ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା, ଏ ତ ଆମ ଗାଁ ମାଇପି କଥା ଲୋ, ଆମ ଗାଁ ମାଇପି କଥା ଟିକେ ଶୁଣିଥା, ମନେ ରଖିଥା, ଆଲୋ ଟିକେ ଶୁଣିଥା, ମନେ ରଖିଥା, ଶୁଣିଲେ ତୋହର ଘୁରିବ ମଥା, ଖାଲି ଖାଲି ଦେହ ହୋଇବ ବଥା, ଅଜବ କଥା ତୋ କାନ ଦେଇଥା।
ମୋ କଥା ଶୁଣ ସିନ୍ଧୁ ଆରେ କିଏ ଗୋଟେ ଧର ହେ।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା, ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା, ଟିକେ ଶୁଣିଥା, ମନେ ରଖିଥା, ଟିକେ ଶୁଣିଥା, ମନେ ରଖିଥା, ଶୁଣିଲେ ତୋହର ଘୁରିବ ମଥା, ଖାଲି ଖାଲି ଦେହ ହୋଇବ ବଥା, ଅଜବ
ମାଙ୍ଗୁଡିଆ ଉପରେ ଚଢିଗଲୁ, ହାତୀ ପାଉଲା ଭଳିଆ ପାଉଲା ହେଇଛି। ତତେ ଆଜି ଛାଡ଼ିବିନି, ଜିଅନ୍ତା ଫାଡ଼ି ଦେବି ତତେ। ଦେବି, ମୁଁ ଆଜି ଚିରି ଦେବି। ତୁ କଣ ଥିଲା ବାବା?
ଟିକେ
କେମିତି ସୁପାକୁ ଫାଡ଼ିଲା ଭଳି ତତେ ଆଜି ମୁଁ ଫାଡ଼ି ଦଉଛି।
ରଖିଥା।
ଆରେ ପାଡ଼ ମତେ ବଞ୍ଚେଇ ଦେଲା।
No.
ଆରେ ପଚାଶ ମାଇକିନା ମତେ ଫାଡ଼ି ପଡ଼ିକି ଜମପୁରକୁ ପଠେଇ ଦେଇଥାନ୍ତେ। ଆରେ ପଚାଶ ମାଇକିନା ବୁଝିପାରୁନ କିରା? ଆରେ ଗଛ ବଞ୍ଚିଲେ ସିନା ଫଳ ଖାଇବ। ଆରେ ଗଛଟାକୁ ଫାଡ଼ିଦେଲେ କିରା ଖାଇବ?
ବୋଲେ ଯଦି ଏଇ କଥା, ତୁ ତାହେଲେ ସେ ମାଇକିନାକୁ ନେଇ ଏଇ ଘର, ଏଇ ମୁହୂର୍ତ୍ତରେ ଘର ଛାଡ଼ି ମୁଁ ଚାଲିଯିବି।
ଆରେ ଭାଇ ବୋଲି, ଆରେ ତୁମର ବିୟୁଟିଫୁଲ ମାଇକିନା ତାକି ଆମେ ଛାନିଆ ହଉଛୁ। ତାର ତ ସବୁ ସମାଧାନ କର।
ଗଜା ଧାରା ଗଜା, ସେ ଯଦି ବିୟୁଟିଫୁଲ, ମୁଁ କଣ ତ ଏମିତି ନା, ମୁଁ ତାକୁ ନେଇକିନା ମୁଁ ଯାଉଛି।
ଆରେ ରହ। ଆରେ ହେ ସୁନ୍ଦରୀ, ଆରେ ତୁମର ୱାଣ୍ଡରଫୁଲ ମାଇକିନା ଜମା ଛାନିଆ ହନା, ଆରେ ସବୁ ସମାଧାନ କରିବୁ।
କଣ ମୁଁ ରହିବି ମାନେ ରହିବି, ନା ମୁଁ ରହିବି।
ଆରେ ରହ ତୁ କିରା? ଆରେ ବାଳ ମାଇକିନା ରହ ବେ। ଆରେ ମୁଣ୍ଡଟାକୁ ସ୍ଥିର କର ତୁ କିରା? ଆରେ ୟାର ଗୋସେ ମୋର ଇଏ ହଉ ରାଣ୍ଡ। ଆରେ ଫାଇନାଲ କଟିବ ମୋରି ମୁଣ୍ଡ। ଆରେ ତମେ ରୁହ, ମୁଁ ଯାଉଛି।
ଜ୍ୱାଇଁ ପୁଅ, ଜ୍ୱାଇଁ ପୁଅ, କୁଆଡ଼େ ବାହାରିଲ? ଜ୍ୱାଇଁ ପୁଅ, କଣ ଘର ଛାଡ଼ିକି ପଳଉଛ?
ଆରେ ଶ୍ୱଶୁରେ, ଆରେ ପଛ ପାଟିକି ତିନିଟଙ୍କା ଫେଣା ହେଇଗଲାଣି।
ପଛ ଫାଟିଗଲାଣି?
ଆରେ ସବୁ ଫଟେଇ ଦଉଛନ୍ତି।
ଆଁ, କାହିଁକି? ମୋ ସଂସ୍କାରୀ ଝିଅ ଅଛି, ତମର ପଛ କାହିଁକି ଫାଟୁଛି?
ଆରେ ସଂସ୍କାରୀ ଝିଅ, ଆରେ ସେ ତ ଠିଆ ହେଇଛି, ଦେଖିଲେ ଠିଆ ପାଇଁ ଦେଖୁନ।
ହଁ। ବେଙ୍ଗୁଲି,
ଆରେ ପରିବା ସରିଯାଇଛି ଖାଉଛି।
ବାପା, ବାପା, ଟିକେ ଠିଆ ହେଲେ ଗୋଟେ ମୁଣ୍ଡିଆ ପକାଇବି।
ଧୈର୍ଯ୍ୟ ଧର ମା। ହଁ, ତୁ ସଂସ୍କାରଟାକୁ ଜଗୁତା। ଯାହା ନ କରୁଥିବୁ କରୁଥିବୁ, କିନ୍ତୁ ସଂସ୍କାର ଭୁଲିବୁ ନଉ।
ଆରେ ୟା ପରେ ଟାଙ୍କ ଦେଖିବ।
ଦେଖିଲ ମୋ ଝିଅକୁ, ଦେଖିଲ?
ଆରେ ଦେଖୁଛି।
ଆରେ ସଂସ୍କାରୀ ଝିଅ ସିଏ।
ବାପା, ମୋର ସବୁ ସରିଗଲା ବାପା, ସବୁ କିଛି ଶେଷ ହେଇଗଲା।
କଣ ସରିଗଲା?
ତମ ଜ୍ୱାଇଁ ମାନେ ମୋ ସ୍ୱାମୀ ଗୋଟେ ପୂତନା ରାକ୍ଷସ ଆଣିକି ଏ ଘରକୁ ଆସିଛନ୍ତି ବାପା, ଏଇ ଦେଖ।
କାଇଁ ଇଏ ନନ୍ଦନକାନନ କୁମ୍ଭୀର ଭଳିଆ ଏଇଠି ପଡିଛି। ଇଏ କିଏ? ତୁ କିଏ ଲୋ? ଇଲୋ ଇଲୋ, ତୁ କିଲୋ? ଆ ତୁ ଆସିକି ଏଠିକି ପହଞ୍ଚି ଯାଇଛୁ।
ବାପା, ମୁଁ କଣ ସୁନ୍ଦରୀ ନୁହଁ?
ଓ ଲୋ, ତୁ ମୋ ଝିଅ ସୁନ୍ଦରୀ ନୁହଁ, ତୁ ମୋ ଝିଅ, ତୁ ସୁନ୍ଦରୀ, ତୁ ଆସି ଏଠି ପହଞ୍ଚି ଯାଇଛୁ। ଇଏ ମୋ ଝିଅ
ନାଇଁ ବାପା, ସେ କେବେ ତମ ଝିଅ ହେଇପାରିବନି, ତମ ଝିଅ କେବଳ ମୁଁ।
ନା। ତମେ କଣ ମୋର ମାତ୍ର ଏଇ ଦି ପିସ୍ ଝିଅ ନା?
ଆସିଲା।
ହଁ, ଯାହା ଓଡ଼ିଶା ସାରା ଯଦି ଆଧାର କାର୍ଡ ଯାଞ୍ଚ କରିବୁ, 30-35ଟା ଖଣ୍ଡ ଝିଅ ହେବେ ମୋର।
ହେରା ହେରା ସତରେ କି?
ଆଉ ପ୍ରତ୍ୟେକ ଯିବା ଗଲା ପରେ ପୁଣି ବହକା ବଢିବେ।
ଆରେ ମାନିଲି ଶ୍ୱଶୁର, ଆରେ ତମେ ଏକ ନମ୍ବର ରାଣ୍ଡୁଆ ଶ୍ୱଶୁର।
ହଁ, ମୁଁ ହେଲି ଭ୍ରାମ୍ୟମାଣ ବାପା।
ହେରା ହଁ।
କିଲୋ, ଇଏ ହେଲା ମୋର ଭ୍ରାମ୍ୟମାଣ କନ୍ୟା।
ଏକୁ ତ ଏମିତି ଦେଖୁଛ, ତା ମାକୁ ଦେଖିନ।
ଆରେ ସୁନ୍ଦରୀ କି?
ସୁନ୍ଦରୀ ମାନେ ଯେମିତି ପୁରା କଳାହାଣ୍ଡିଆ ମେଘ। ମତେ ଅନେଇକି ହସିଦବ ଯେମିତି ବଗ ପଲେ ଉଡି ଯାଉଛନ୍ତି, ଏତେ ସୁନ୍ଦରୀ। ଏଇଠି ଜ୍ୱାଇଁ ପୁଅ, ତମେ ତାକୁ ବାହା ହେଇ ପଡିଛ କି?
କିଆ କହୁଛ? ହେରା ଟିକେ ଅନ୍ୟ ମନସ୍କରେ ଭୁଲ ଭାଲ ହେଇଗଲା। ହେରା କିରା କରିବି? ହେରା ଇଏ ସୁଭଦ୍ରା ଯୋଜନା ସବୁ ଗୋଳମାଳ କଲା। ହେରା ଇଏ ପାଇବ 5000, ସିଏ ପାଇବ 5000, ହେରା ମିଶିଲେ 10,000। ହେରା 10,000 ପାଇଲେ ସିନା ଅଣ୍ଡା ବେପାର କରିବି।
ଏ ଅଣ୍ଡା ବେପାର କରିବ, ଏ ତମ ଅଣ୍ଡା ଇଏ ଫଟେଇ ଦେବେ।
ହେରା ହଁ,
କଥାରେ କହିଛି, ଯୋଡ଼ା ଭାଜା ଯାର ନୀତି କଜିଆ ତାର।
ହେରା କିଛି ହବନି।
ତମ ଅଣ୍ଡା ଫଣ୍ଡା କିଛି ରଖିବେନି, ତମେ ୟାଙ୍କୁ ସମ୍ଭାଳି ପାରିବନି?
ହେରା ସମ୍ଭାଳି ପାରିବିନି କିରା? ହେରା ଶ୍ୱଶୁର, ହେରା ଏଇ ଦିଟାକୁ ବଢିଆ ଭାବରେ ସମ୍ଭାଳିବି।
ସମ୍ଭାଳିବୁ?
ହେରା ହଁ।
ସମ୍ଭାଳିଲୁ, ମୋ ଆଖି ଆଗରେ ସମ୍ଭାଳିକି ଦେଖ।
ଆରେ ହଉ, ଆରେ ତମେ ଖାଲି ବସିକି ଦେଖ, ଆରେ ମୁଁ କେମିତି ଦିଟାକୁ ସମ୍ଭାଳୁଛି। ଆରେ ବେଙ୍ଗୁଲି,
ଯେତେବେଳେ ମୋ ସ୍ୱାମୀ ମତେ ଡାକିଲେ ନା, ଆଉ କଣ ବାର ବୁଲି ରାକ୍ଷସ ବି ଡାକିଥାନ୍ତେ ନା କଣ?
ଆରେ ସୁନ୍ଦରୀ, ଆ ଆ ଆ।
ପଛରେ ହେଲେ ବି ମୋ ସ୍ୱାମୀ ମତେ ଡାକୁଛନ୍ତି ନା।
ଆରେ ଛୋଟିଆ, ଆରେ କିଆ ଚିଡଉଛୁ? ଆରେ ମୁଁ ଟିକେ ହିଣ୍ଟ ହଉଛି, ଟିକେ ଦି ଜଣ ଓହଳି ପଡ। ଆରେ ଶ୍ୱଶୁରେ, ଆରେ ଦେଖ।
ହଉ ହଉ ହଉ,
ଆରେ ଦେଖିଲଣି ଶ୍ୱଶୁରେ, ଆରେ ମୁଁ କେମିତି ସମ୍ଭାଳି ପାରିଲି?
ଯାହା ହଉ, ଟଳମଳ ହେଇ କଇଁଚ ମାର୍କା ହେଇ ଯାହା ହଉ ସମ୍ଭାଳି ଦେଲ।
ଆରେ ଟିକେ ଇମର୍ଜେନ୍ସି ହେଲା।
ତ ମା ସୁନ୍ଦରୀ, ସେ ତ କହୁଛି ସମ୍ଭାଳିବ, ତାହେଲେ ତୋର ଅସୁବିଧା କଣ ଅଛି?
ନାଇଁ ବାପା, ମୁଁ କିନ୍ତୁ ସମ୍ଭାଳି ପାରିବିନି। ତମେ ତ ଆଶିଷ ଭଲ କରିଛ, ତମେ ସବୁ ଜିନିଷକୁ ଦି ଭାଗ କରିଦିଅ ବାପା।
ଦି ଭାଗ ଯେ ମା, ଜମି ବାଡ଼ି ଘର ଦ୍ୱାର ଖାଦ୍ୟପେୟ ୟାକୁ ସିନା ଦି ଭାଗ କରିଦେବି, ହେଲେ ଇଏ ସାରଥି ମାର୍କାକୁ କେମିତି ଦି ଭାଗ କରିବି?
ହଁ ବାପା। କାହିଁକି ହବନି ବାପା, ହବ। ହଁ, କାଇଁ ହବନି, ସ୍ୱାମୀ ପାଳି କରିଦବ। ହଁ ବାପା, ପାଳି କରିଦିଅ।
ଓହୋ ହୋ, ପାଳି ଫର୍ମୁଲା, ପାଳି ଫର୍ମୁଲା। ଠିକ ଅଛି, ସପ୍ତାହ କଲା 7 ଦିନ। 7 ଦିନରେ ବେଙ୍ଗୁଲି ତୋର 4 ଦିନ, ସୁନ୍ଦରୀ ତୋର 3 ଦିନ।
ନାଇଁ ବାପା, ମୋର 4 ଦିନ, ସେ ବଦସିମୁର 3 ଦିନ।
ନା ନା, ସେ ଯେତେ ହେଲେ ବଡ, ସିଏ ଗୋଟେ ଦିନ ଜ୍ୟେଷ୍ଠୀ ଭାଗ ପାଇବ।
ଆରେ ଶ୍ୱଶୁରେ,
क्या हुआ?
क्या नहीं हुआ? ଆରେ ଶ୍ୱଶୁରେ, ତମେ ମଣିଷ ନା ବିଜୁ ପକ୍କା ଘର?
ବା ଶ୍ୱଶୁର?
ଆରେ ଶ୍ୱଶୁର ନା ଅସୁର? ଆରେ ଶ୍ୱଶୁର ହେଇକି ଜ୍ୱାଇଁ ପ୍ରତି ଏତେ ଅନ୍ୟାୟ କିରା? ଆରେ ତମ ବଡ ଝିଅ କହିଲ 4 ଦିନ, ଆରେ ସାନ ଝିଅକୁ ଦେଲ 3 ଦିନ, ଆରେ ମିଶିଲା ବେଳକୁ 7 ଦିନ।
ହଁ,
ଆରେ 7 ଦିନ ମୁଁ ବାରମ୍ବାର ଖଟିଲେ ମୋ ଅବସ୍ଥା ରହିବ ଟି? ଆରେ କିଆ କହୁଥିଲି କି ମତେ ଗୋଟେ ଦିନ ଛୁଟି ଦିଅ, ଆରେ ଟିକେ ରେଷ୍ଟ ନେବି।
ଓହୋ, ସରକାରୀ ଚାକିରିଠୁ ଆରମ୍ଭ କରିକି କମ୍ପାନୀ ଚାକିରି ପର୍ଯ୍ୟନ୍ତ ସମସ୍ତଙ୍କର ଛୁଟି ଅଛି, ତାହେଲେ ତମର ଗୋଟେ ଦିନ ଛୁଟି ଦରକାର।
ଆରେ ଛୁଟି ଦରକାର।
ଠିକ ଅଛି, ଗୁରୁବାର ଦିନଟା ଛୁଟି।
ଆରେ ଗୁରୁବାର ଦିନ ଛୁଟି କି?
ସଂସ୍କାରୀ ଝିଅ ଅଛି ନା, ଗୁରୁବାର ଦିନଟା ଛୁଟି।
ହେଲା
ହଁ, ତୋର 3 ଦିନ, ତାର 3 ଦିନ, 3 3 ଦିନ ଚଳିବ।
ହେଲା
ହଁ, ହଉ, ଏବେ ସମ୍ଭାଳି ପାରିବ?
ହେଲା, ହେଲା, ସମ୍ଭାଳି ପାରି ଗୋଟେ ଦିନ ରେଷ୍ଟ ନେବି।
ହଉ ହଉ, ଏ ମା, ମୁଁ ଟିକେ ଦୋକାନରୁ ଆସୁଛି, ଟିକେ ଚା ବସେଇ।
ଆଜ୍ଞା।
ଆରେ ତମେ ଦୋକାନରୁ ଆସ, ଚା ହେଇକି ରହିବ। ଆରେ ସୁନ୍ଦରୀ, ଆରେ କିଆ ପାଇଁ ଠିଆ ହେଇଛୁ? ଆରେ ଜଲ୍ଦି ଯା, ଆରେ ମୋ ବୋପା ପାଇଁ ଟିକେ ଚା କରି ଆଣିବୁ, ଯା।
ଦେଖିଲୁ ତ, ମୋ ବାପା ମତେ ଡାକିଲେ। ମାଇ ବାପା, ବୁଝିପାରିଲୁ? ମାଇ ବାପା ଗଲେ ଅନ୍ଦର, ମତେ ଡାକିଲେ। I am going to ଅନ୍ଦର, କଫି ପିଲାଙ୍ଗେ ପିଏଙ୍ଗେ। ଅଣ୍ଡରଷ୍ଟାଣ୍ଡ? I think ବୁଝିପାରୁନଥିବୁ।
ଆରେ ତୁ ଚା ଗରମ କରିକି ଚା।
ଆରେ ଟିକେ ଅନ୍ୟ ମନସ୍କରେ ଭୁଲ ଭାଲ ହେଇଗଲା।
କାହିଁକି ବାଲୁ, କାହିଁକି ତୁମେ ମୋ ଜୀବନ ସହିତ ଏମିତି ଖେଳ ଖେଳିଲ? କି ଭୁଲ କରିଥିଲି ମୁଁ? ମୁଁ କଣ ସୁନ୍ଦରୀ ନଥିଲି?
ଆରେ ତୁ ସୁନ୍ଦରୀ।
କୋଉଥିରେ ତମର ମୁଁ କମି କରିଥିଲି କି ମତେ ଏତେ ବଡ ଦଣ୍ଡ ତୁମେ ଦେଲ ବାଲୁ?
ଆରେ ତୋର କିଛି ଦୋଷ ନାହିଁ, ସବୁ ଦୋଷ ମୋର। ମୁଁ କାନ ଧରୁଛି, ରାତ ଭୁଲ ହବନି। ଶୁଣୁ, ତୁ ମୋର ହେଡ ଅଫିସ, ସେ ମୋର ବ୍ରାଞ୍ଚ ଅଫିସ।
ବାଲୁ, ଯାହା ଭୁଲ କଲ କଲ, ଦୁବାରା ଭୁଲ ଆଉ କେବେ ବି କରିବନି।
ଆରେ ସେମିତି କଥା କିରା ପାଇଁ କହୁଛୁ? ହରା ମିଳିଲେ ଛାଡ଼ିବି କାହିଁକି?
ବାଲୁ,
ଥଟ୍ଟା କରୁଥିଲି।
ସତରେ କଣ ତମେ ମତେ ଭଲ ପାଅ?
ହରା ବହୁତ ଭଲ ପାଏ। ହରା ମୁଁ ତତେ ଭଲ ପାଏ 100କୁ 100।
ବାଲୁ, ରାଗରେ ତମକୁ କେତେ କଣ କହିଛି, କଥା ମାରିଛି, ତମେ ମତେ କ୍ଷମା କରିଦିଅ ବାଲୁ।
ହରା ଭଲ ପାଏ ଆଗରେ କ୍ଷମା କିରା?
ତମେ ମତେ କ୍ଷମା କରିଦିଅ।
ହରା ନା କ୍ଷମା।
ଯେତେ ଯାହାହେଲେ ମୁଁ ତମର ସଂସ୍କାରୀ ସ୍ତ୍ରୀ, ତମେ ମତେ କ୍ଷମା କରିଦିଅ।
ହରା ଜାଣିଛି। ହରା କ୍ଷମା କିରା ପାଇଁ? ହରା ମୁଁ କିଛି ବୁଝିପାରୁନି କିରା।